ମାନେ ସେ ଟୋକା ତତେ ଖୁମ୍ପି ନେଇ?
ନାଇଁ ମୋ ସାର୍, ସିଏ ଖାଲି ମତେ ଡାକି ନେଇଥିଲା। ସେ ଯଦି ମୋ ଇଜ୍ଜତ ନେଇଥାନ୍ତା, ମୁଁ ତ ତା ନାଁରେ କେସ୍ କରିଥାନ୍ତି। ସିଏ ମୋ ଇଜ୍ଜତ ବଦଳରେ ମତେ ଟଙ୍କା ଦେଇଥାନ୍ତା, ନହେଲେ ସେ ମତେ କଣ ହେଇଥାନ୍ତା। ତମେ ତାଙ୍କୁ ନ ଧରି ମତେ ଧରି ଆଣିକି ଗୋଟେ ପାଲା କରୁଛ।
ଓହୋ, ତ ନିଜ ଇଚ୍ଛାରେ ତୁ ଖଣ୍ଡିଆ ଖାବରା ହବାକୁ ଯାଇଥିଲୁ?
ନାଇଁ ମୋ ସାର୍, ମୁଁ ଖାଲି ତାକୁ ଟିକେ ଆଖି ମାରି ଦେଇଥିଲି ନା।
ଇରେ ନିତାଇ ଗୌର ଭଞ୍ଜ, ଏଇଠି ପିଟି ଦେ ତୋ ଝାଞ୍ଜରେ।
ହଉ ହଉ ହଉ, ଏଥର ମତେ ଛାଡ଼।
କବି ନିତାଇ ଗୌର ଭଞ୍ଜ ପଦେ ଲେଖିଲେ।
ହେଲେ ସାର୍, ସେ କବି ନିତାଇ ଗୌର କିଏ?
I ମାଇ ସେଲ୍ଫ ନିତାଇ ଗୌର କଣ ଲେଖିଲେ? ଇଏ ପୋଲିସ ଉପରେ ପଦେ ଲେଖିଲେ। ଇରେ ପୋଲିସ ହେଇଛୁ ଯେବେ ଲାଞ୍ଚ ଖାଉଥିବୁ,
ଲାଞ୍ଚ ଖାଉଥିବୁ ରେ ଭାଇ, ଲାଞ୍ଚ ଖାଉଥିବୁ।
ଇଏ ବଳତ୍କାର ଦେଖିଲେ ତୁ ପାଶେ ନ ପଶିବୁ,
ପାଶେ ନ ପଶିବୁ ରେ ଭାଇ, ପାଶେ ନ ପଶିବୁ।
ଇଏ ସାଧୁକୁ ବାନ୍ଧିବୁ ତୁହି ଚୋରକୁ ଛାଡ଼ିବୁ,
ଚୋରକୁ ଛାଡ଼ିବୁ ରେ ଭାଇ, ଚୋରକୁ ଛାଡ଼ିବୁ।
ଇଏ ଗଣ୍ଡଗୋଳ ପରେ ଯାଇ ସେ ସ୍ଥାନକୁ ଯିବୁ,
ସେ ସ୍ଥାନକୁ ଯିବୁ ରେ ଭାଇ, ସେ ସ୍ଥାନକୁ ଯିବୁ।
ରହିଯା।
ସାରେ, ତମ ପୋଲିସର ଯଦି ଏତେ ଆଇନ, ତାହେଲେ ମୁଁ କାହାକୁ ବାହା ହେବି ସେ ବିଚାର ତମେ ଆଗ ମତେ ଦିଅ।
ଇଏ ତୁ ଯୋଉ ମଡେଲ ଝିଅ, ତୋ ପାଇଁ ଏ ମର୍ତ୍ତରେ ବର ମିଳିବେ ନାହିଁ ରେ।
ଆଉ କଣ ସ୍ୱର୍ଗରୁ ଆସିବେ?
ନାରାୟଣ ନାରାୟଣ ନାରାୟଣ।
ସାର୍, ଏଇଟା କିଏ?
ତୁ କିଏ ରେ ବିଚିତ୍ର କଙ୍ଗାରୁ ନଦିଆ? କିରେ, ସେ କିଡନାପ ହେଇଥିଲା ବୋଲି ଥାନାକୁ ଆସି ତୁ କଣ ଫୁଲ ନେକେଟ ହେଇକି ଥାନା ଭିତରେ?
ଶୁଣ ବତ୍ସ, ଆମ ସ୍ୱର୍ଗପୁର କଥା ଏଠି ଆଲୋଚନା ହଉଥିବା ଶୁଣି ଆମ୍ଭେ ବ୍ରହ୍ମାପୁତ୍ର ଦେବର୍ଷି ନାରଦ ଭାବିଲୁ ଏହା ନିଶ୍ଚିତ କୌଣସି ଆଶ୍ରମ କି ମଠ, ସେଥିପାଇଁ ଆମ୍ଭେ ଏହି ସ୍ଥାନକୁ ଚାଲି ଆସିଲୁ ବତ୍ସ।
ତୁ ବୋଧେ ଇଲେକ୍ଟ୍ରୋନିକ ମିଡିଆ, ପ୍ରେସ ମିଡିଆ ଭିତରେ ନାହୁଁ। ଭାଇ, ମଠ ଆଶ୍ରମର ଅବସ୍ଥା ଭଲ ନାହିଁ, ସବୁ ମହନ୍ତ ଯାଇକି ଭିତରେ ଘୋଡ଼ା ବୁଲୁଛନ୍ତି।
ନାରାୟଣ, ମର୍ତ୍ତ୍ୟର ସବୁ ଖବର ଜାଣିବାକୁ ମୋ ପ୍ରଭୁ ମତେ ସ୍ୱର୍ଗରୁ ମର୍ତ୍ତ୍ୟକୁ ପଠେଇଛନ୍ତି। ଦାରୁ ରୂପେ ମୋ ପ୍ରଭୁ ମର୍ତ୍ତ୍ୟରେ ପୂଜା ପାଇଲା ପରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ନିମନ୍ତ୍ରଣ ରକ୍ଷା କରି ଆମ୍ଭେ ନାରଦ ସେତେବେଳେ ମର୍ତ୍ତ୍ୟକୁ ଆସିଥିଲୁ।
ଓହୋ,
ୟା ଭିତରେ ଆମ୍ଭେ ଆଉ କେବେ ମର୍ତ୍ତ୍ୟକୁ ଆସିନୁ ବତ୍ସ।
ଓ ମାଦଳା ପାଞ୍ଜି ବେଳେ ଆସିଥିଲ, ପୁଣି ଜଗନ୍ନାଥ ପାଞ୍ଜିରେ ଆଇଲ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନୁହେଁ, ଏ ଝିଅ ଯୋଉଥିପାଇଁ ଆସିଛି ଥାନାକୁ, ତୁ ହଉଛୁ ତାର କାରଣ। ଏ ଝିଅକୁ କିଡନାପ କରିବା ଅପରାଧରେ ତତେ ମୁଁ ଏଇଠି ଆରେଷ୍ଟ କରୁଛି ରେ duplicate Narada.
No Vatsa, I am not duplicate, I am original Narada.
Original Narada?
ହଁ।
କଣ ସ୍ୱର୍ଗପୁରରେ ଇଂଲିଶ ମିଡିୟମ ସ୍କୁଲ ଥିଲା, ସେଠି ଯାଇକି ପାଠ ପଢୁଥିଲୁ?
ଦେଖ ବତ୍ସ, ଇଂଲିଶ କଣ, ଆମ୍ଭେ ପ୍ରତ୍ୟେକ ଲାଙ୍ଗୁଏଜ ଜାଣିଛୁ।
ପ୍ରତ୍ୟେକ ଲାଙ୍ଗୁଏଜ ଜାଣିଛୁ?
ହଁ।
ତମ ଗୋଟେ ଲାଙ୍ଗୁଏଜ କହିଲୁ। କଣ କହିଲୁ? ମୁଁ ତ କିଛି କହିନାହିଁ, ତୁ ବୁଝି। ତୁ ହଉଛୁ ସେଇ ଟୋକା। ଏମିତି ଅବସ୍ଥାରେ ଖୁମ୍ପୁଥିଲୁ, ମତେ ଦେଖି ପ୍ୟାଣ୍ଟ ସାର୍ଟ ଛାଡ଼ିକି ପଳେଇଗଲୁ। ଛଅ ଉପରେ ତ ପ୍ୟାଣ୍ଟ ସାର୍ଟ ମୁଁ ସିଜ୍ କରିଛି ରେ ଡୁପ୍ଲିକେଟ ନାରଦ।
ନାଇଁ ସାର୍, ନାଇଁ ସାର୍,